ଭାଇ କହି ପ୍ରେମିକ ସହ ଗୋଟିଏ ଘରେ ଲିଭିନ୍ରେ ରହୁଥିଲେ, ଆଉ ସେହି ଘର ଭିତରେ ଝୁଲି ପଡ଼ିଲେ। ପ୍ରେମ ପାଇଁ ଚାଲିଗଲା ନର୍ସ ଯୁବତୀଙ୍କ ଜୀବନ। ପ୍ରେମିକ ପାଇଁ ବେକରେ ଫାଶୀ ଲଗାଇ ଝୁଲି ପଡ଼ିଲା ପ୍ରେମିକା। ପୁଣି ଥରେ ପ୍ରେମ ଆଉ ଧୋକାର କରୁଣ ଚିତ୍ର। ପ୍ରେମିକ ପାଇଁ ଜୀବନ ହାରିଦେଲା ରୋଜଗାରିଆ ପ୍ରେମିକା। ତ୍ରିକୋଣୀୟ ପ୍ରେମ ପାଇଁ ଚାଲିଗଲା ନର୍ସ ଯୁବତୀଙ୍କ ଜୀବନ। ଯୁବତୀ ଜଣକ ହେଉଛନ୍ତି ସସ୍ମିତା। ତେବେ ସସ୍ମିତା ପରମାନନ୍ଦ ହାତୀଙ୍କୁ 7 ବର୍ଷ ହେଲାଣି ପ୍ରେମ କରୁଥିବା ବେଳେ ପରମାନନ୍ଦ ମଧ୍ୟ ସସ୍ମିତାକୁ ପ୍ରେମ କରୁଥିଲେ, ଆଉ ଜୀବନ ସାଥୀ ହେବାକୁ ମଧ୍ୟ ଦୁହେଁ ଦୁହେଁଙ୍କୁ କଥା ଦେଇଥିଲେ। କିନ୍ତୁ ସସ୍ମିତା ନିଜର ସେହି କଥା ରଖିପାରିନଥିଲେ। ସେ ଚାକିରି କରିବାକୁ ଭୁବନେଶ୍ୱର ଆସିବା ପରେ ତାଙ୍କ ଜୀବନରେ ମହେଶଙ୍କର ହୋଇଥିଲା ଏଣ୍ଟ୍ରି। ମହେଶକୁ ପାଇ ସସ୍ମିତା ପରମାନନ୍ଦକୁ ଭୁଲି ଯାଇଥିଲେ, ଆଉ ତାଙ୍କୁ ଧୋକା ଦେଇ ମହେଶଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ସହି ପାରିନଥିଲେ ପରମାନନ୍ଦ। ସସ୍ମିତାକୁ ତାଙ୍କ ପାଖକୁ ଫେରିଯିବାକୁ ଅନେକ ବୁଝାସୁଝା କରିଥିଲେ, କିନ୍ତୁ ସସ୍ମିତା ମହେଶକୁ ଛାଡ଼ିବାକୁ ରାଜି ନଥିଲେ। ଏପଟେ ପରମାନନ୍ଦ ଧୋକା ଦେଇ ମହେଶକୁ ନିଜ ଭାଇର ପରିଚୟ ଦେଇ ଭୁବନେଶ୍ୱରର ଡମଣାରେ ଏକ ଭଡ଼ା ଘରେ ସସ୍ମିତା ରହୁଥିବା ବେଳେ ପରମାନନ୍ଦ ଏକଥା ଜାଣିବାକୁ ପାଇନଥିଲେ। ଆଉ ତାପରେ ସସ୍ମିତାକୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲା। ସସ୍ମିତା ଯେତେ ଗୁହାରି କରିଥିଲେ ବି ପରମାନନ୍ଦ କିଛି ଶୁଣିନଥିଲେ। ସସ୍ମିତାଙ୍କ ଉପରେ ବାରମ୍ବାର ମାନସିକ ଚାପ ପକାଉଥିଲେ, ଯାହାକୁ ସସ୍ମିତା ସହି ପାରିନଥିଲେ। ଶେଷରେ ନିଜ ବେକରେ ଦଉଡ଼ି ଦେଇ ନିଜ ଲିଭ୍ ଇନ୍ ରୁମ୍ ଭିତରେ ଝୁଲି ପଡ଼ିଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ପରମାନନ୍ଦ ସସ୍ମିତାକୁ ବ୍ଲାକମେଲ କରିବା କଥା ମହେଶ ପୋଲିସକୁ ସୂଚନା ଦେଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ରୋଜଗାରିଆ ଝିଅର ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ପରିବାର ଲୋକ ଏନେଇ ଥାନାରେ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।